ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ବନ୍ଧୁ ମିଳନ। ବନ୍ଧୁ ମିଳନରେ ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ଦେଖିବାକୁ ମିଳିଥିଲା। ବିଜେଡି ଏବଂ ବିଜେପିର ନେତା ମଧ୍ୟ ସାମିଲ ହୋଇଥିଲେ। ସିଏମସି ମେୟରଙ୍କ ସମେତ ବିଭିନ୍ନ ୱାର୍ଡର ନିର୍ବାଚିତ ପ୍ରତିନିଧି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାସହ ପୁଲିସ କମିଶନର ଏବଂ କଟକ ଡିସିପି ମଧ୍ୟ ବନ୍ଧୁ ମିଳନରେ ସାମିଲ ହୋଇଥିଲେ। ହାସ୍ୟ ଅଭିନେତା ପପୁ ପମ୍ପମ୍ ସମସ୍ତଙ୍କ ମନୋରଞ୍ଜନ କରିଥିଲେ। ଅନେକ ଦିନର ବ୍ୟବଧାନ ପରେ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଉଭୟ ଶାସକ ଏବଂ ବିରୋଧୀ ଦଳ ନେତା।
କଟକରେ ଯେଉଁ ଆମର ରହିଛି ପାର୍ବଣୀ ଋତୁ, ଆଉ ଅନେକ ବର୍ଷ ପରେ ଏଥର ଇଦ ଠାରୁ ଆମେ ଲୋକଙ୍କୁ ଆନନ୍ଦ ନେବାର ଆମେ ଦେଖୁଛୁ। ଇଦରେ ବହୁତ ଶାନ୍ତି ପୂର୍ବରେ ମାଇନରିଟି କମ୍ୟୁନିଟି ଇଦ ପାଳନ କଲେ, ଯେଉଁଟାକି ଭାରତବର୍ଷରେ ଯେଉଁଠି ଡରିଡରିକା କରୁଥିଲେ, ଓଡ଼ିଶାରେ ବହୁତ ସୁନ୍ଦର ଭାବରେ କଲେ। ଗଣେଶ ପୂଜା ମଧ୍ୟ ସେଇ ପ୍ରକାର ହଜାର କେତେ ମେଢ଼ ବହୁତ ଭଲ ଭାବରେ ପରିଚାଳନା କଲେ ଆମର ଡିସିପି ଏବଂ ପୋଲିସ କର୍ତ୍ତୃପକ୍ଷ। ଏବେ ଆସୁଛି ଦୁର୍ଗା ପୂଜା, ଯେଉଁଟା ହେଉଛି କି କଟକର ସବୁଠୁ ବଡ଼ ପରିଚୟ। ଏ ଭାଇଚାରା ସହର ଯଦି ପରିଚୟର ଅନ୍ୟ ନାମ, ସେଟା ହେଉଛି କଟକ ସହର।
ଯେଉଁ ଭାଇଚାରା ପାଇଁ ସାରା ବିଶ୍ୱରେ କଟକ ପ୍ରସିଦ୍ଧ ଅଛି, ତାକୁ ଅତୁଟ ରଖାଯିବ, ତା ପାଇଁ କାର୍ଯ୍ୟକ୍ରମ ହୋଇଥାଏ, ସମସ୍ତେ ନେଇଥାନ୍ତି। ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଡାକିଛୁ, ଯେଉଁଥିରେ ସବୁ ସାହିର ମୁରବୀମାନେ ଆସିଛନ୍ତି, ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି, ରାଜନେତାମାନେ ଆସିଛନ୍ତି ଏବଂ ଆଶା କରୁଛୁ ମିଳିତ ଭାବରେ ଆଗାମୀ ପୂଜା ପାର୍ବଣ ଯାହା ଅଛି ଆମର, ମାଆଙ୍କ ପୂଜା ଦଶହରାଠୁ ନେଇକି ବିଭିନ୍ନ ବାଲିଯାତ୍ରା ପର୍ଯ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ କଟକ ସହରରେ ବହୁତ ଭଲ ଭାବରେ ପାଳନ କରାଯିବ, ତାହା ହିଁ ଆମର ଏ କାମନା।